ଇଏ ତ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଆନ୍ଦୋଳନ କରି ଚାଲିଛି। ଏବେ ବର୍ତ୍ତମାନ ଆମେ ପଞ୍ଚାୟତ ସ୍ତରରେ ଆନ୍ଦୋଳନ କରୁଛୁ, କାରଣ ଇଏ ସରକାର ଛଳନା ଓ ମିଥ୍ୟାଚାରର ସମୁଦ୍ରରେ ପାରାବାରରେ ଇଏ ବୁଡ଼ିକି ରହିଛି। କିଛି ଉନ୍ନତି ସାଧାରଣ ଲୋକଙ୍କର ହେଉନାହିଁ, ସାଧାରଣ ଲୋକ କିଛି ଉପକାର ପାଉନାହାନ୍ତି। ମୁଁ ଯେଉଁ ଉଦାହରଣ ଦେଇ କହିଲି ବର୍ତ୍ତମାନ ଯେ ଆମେ କୃଷି ପ୍ରଧାନ ରାଜ୍ୟ ଆମର ଓଡ଼ିଶା, ଆମେ କୃଷିର ବିକାଶ ପାଇଁ କୌଣସି କାର୍ଯ୍ୟ କରିନାହାନ୍ତି ଏ ଦୀର୍ଘ 23 ବର୍ଷ ଭିତରେ। ଆମେ କେବଳ ବକବାଜିରେ ଚାଲିଛୁ, ଏମିତି କରିଦେବୁ, ସେମିତି କରିଦେବୁ, ଲୋକଙ୍କ ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟରେ ପରିଣତ କରିଦେବୁ। ଓଡ଼ିଶା କିଏ ଅଗ୍ରଣୀ ରାଜ୍ୟରେ ପରିଣତ ହେଉଛି? କିଛି ହେଇପାରୁନି। ଓଡ଼ିଶା ଯେଉଁ ତିମିରରେ ସେଇ ତିମିର ଭିତରେ ରହିଛି। ଓଡ଼ିଶାର ଆଗାମୀ ଦିନରେ ଯଦି ଆମେ ସତର୍କ ନ ହେବା, ଯଦି ଆମେ ସଂଗଠିତ ନ ହେବା, ଯଦି ଆମେ ମଜବୁତ ସ୍ତରରେ ମଜବୁତ ଭିତରେ ରହିକି ଆମେ ଆଗକୁ ଆନ୍ଦୋଳନ ନ କରିବା, ତାହେଲେ ଓଡ଼ିଶା ଏକ କାଙ୍ଗାଳ ରାଜ୍ୟରେ ପରିଣତ ହେବ, ଓଡ଼ିଶା ବୁଡ଼ିଯିବ।
ପରିଚୟଟା ଦେବେ।
ମୁଁ ସୁମନ୍ତ ଦାସ, ଅବଦୁଲପୁର।
କ'ଣ କହିବେ, ଆଜି ଯେଉଁ ଆନ୍ଦୋଳନ ଆପଣଙ୍କର ଚାଲିଛି, ଯେଉଁ ଗଣ ଆନ୍ଦୋଳନ, ଉଦ୍ଦେଶ୍ୟ କ'ଣ ରହିଛି, କ'ଣ କହିବେ?
ଇଏ ଯେଉଁ ଆନ୍ଦୋଳନ ପାଇଁ ଆମେ ଆଜି ଏକତ୍ରିତ ଭାରତୀୟ ଜନତା ପାର୍ଟି ତରଫରୁ ହେଇଛୁ, ଆମର ଯେଉଁ ବିଜେଡ଼ି ସରକାର 23 ବର୍ଷ ଧରି ରାଜ୍ୟର ରୁ ଆରମ୍ଭ କରି ପଞ୍ଚାୟତ ସ୍ତରରେ ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, NRGS ସବୁ କ୍ଷେତ୍ରରେ ଦଳୀୟ ଭିତ୍ତିରେ କାର୍ଯ୍ୟ କରୁଛି। ଦୁର୍ନୀତି ମାନେ ଘୋର ଦୁର୍ନୀତି। ଯେଉଁମାନେ ଆମର ଏଠି କାର୍ଯ୍ୟ ନ କରିଛନ୍ତି, ଧନୀ ଲୋକମାନେ, ସବର୍ଣ୍ଣ ଲୋକ ଏଠାରେ ପଇସା ସବୁ ପାଉଛନ୍ତି, ତାଙ୍କ ଆକାଉଣ୍ଟକୁ ଆସିଛି। ଇଭିନ୍ ଚାକିରି କରିଥିବା ଲୋକଙ୍କର ବି ସିଆଡ଼େ ଚାକିରି ଅଛି, ଇଆଡ଼େ ଇନ୍ଦିରା ଆବାସ ଯେଉଁ ଆମର NRGS ପଇସା ନେଇଛନ୍ତି, କିନ୍ତୁ କାମ କରିଥିବା ଲୋକ, ସଭାରେ ଆୟୋଜିତ ଯେତିକି ଲୋକ ଅଛନ୍ତି, କାଗଜ ଧରି ଆସିଛନ୍ତି, ସେମାନେ ପାଇନାହାନ୍ତି। ସବୁ ନୁହଁ, 60% ଲୋକ ପାଇଛନ୍ତି। 40% ଗରିବ ମା ଭଉଣୀମାନେ ମୋର NRGS ପଇସା ଏପର୍ଯ୍ୟନ୍ତ ପାଇନାହାନ୍ତି, ବ୍ୟାଙ୍କ ଦୌଡ଼ୁଛନ୍ତି।
ଆଗାମୀ ଦିନରେ କ'ଣ ଆପଣଙ୍କର ଆନ୍ଦୋଳନ ରହିବ?
ଆଗାମୀ ଦିନରେ ଇଏ ଯେତେକ ଭ୍ରଷ୍ଟାଚାର ପଞ୍ଚାୟତ ସ୍ତରରେ ହେଇଛି, ଆମେ ଏଇଠୁ ବାର୍ତ୍ତା ଦେଉଛୁ, ଆମେ ଘୋର ଆନ୍ଦୋଳନ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ ଆଉ ଭାରତୀୟ ଜନତା ପାର୍ଟିକୁ ଏଇଭଳି ବିରୋଧ କରି ସଭା ସମିତି କରି ଆମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଶାସନ କରିବା ପାଇଁ ଆମେ ଚିରବଦ୍ଧ ହେଇକି ରହିଛୁ।